ଢେଙ୍କାନାଳ ସହରସ୍ଥିତ ଜାଉଁଳି ପୋଖରୀ ମଠ ପରିସରରେ ପ୍ରତ୍ୟେକ ବର୍ଷ ପରି ମର୍ଯ୍ୟାଦା ପୁରୁଷୋତ୍ତମ ରଘୁକୁଳ ତିଳକ ଶ୍ରୀ ରାଘବେନ୍ଦ୍ର ରାମଚନ୍ଦ୍ରଙ୍କର ୪୭ତମ ଶ୍ରୀ ରାମଚରିତ ମାନସ ନବାନ୍ନ ପରାୟଣ ଓ ମହାଯଜ୍ଞ ଆରମ୍ଭ ହୋଇଯାଇଛି। ଏହା 13 ତାରିଖରୁ ଆରମ୍ଭ ହୋଇ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ମହାସମାରୋହରେ ପାଳନ କରାଯିବ। 12 ତାରିଖ ମଙ୍ଗଳବାର ତୀର୍ଥ ବାହନ ଅବସରରେ ବ୍ରାହ୍ମଣୀ ନଦୀ କମରଘାଟ ଠାରେ ପୂଜାର୍ଚ୍ଚନା କରାଯାଇ ବାଦ୍ୟ ସଂକୀର୍ତ୍ତନ ଦ୍ୱାରା 20ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ କଳସ ଶୋଭାଯାତ୍ରାରେ ସହର ପରିକ୍ରମା କରି ମଠ ପ୍ରାଙ୍ଗଣରେ ଶୁଭାଧିବାସ ଆରମ୍ଭ ହୋଇଥିଲା। ପରାୟଣ ମଞ୍ଚ ସ୍ଥାପନ, ପୂଜନ, ହବନ ଓ ଦୀପ ପ୍ରଜ୍ୱଳନ କରାଯାଇଥିଲା। ସନ୍ଧ୍ୟା 8ଟାରେ ଶ୍ରୀ ଶ୍ରୀଜୀଉଙ୍କର ପରାୟଣ ମଣ୍ଡପ ବିଜେ ଆରତୀ ଓ ଉଦ୍ଘାଟନ ହୋଇଥିଲା। ଆଗନ୍ତୁକ ସାଧୁସନ୍ଥମାନଙ୍କ ଦ୍ୱାରା ଭଜନ ଓ କୀର୍ତ୍ତନ, ଶ୍ରୀ ହନୁମାନ ଚାଳିଶା ପଠନ କରାଯାଇଥିଲା। ପ୍ରତ୍ୟେକ ଦିନ ବ୍ୟାସ ଲକ୍ଷ୍ମୀ ନାରାୟଣ ଦାସ ମହାରାଜ ଓ ଧାରକ ଆମନ୍ତ୍ରିତ ସାଧୁସନ୍ଥ ଓ ମାନସ ପ୍ରେମୀ ଭକ୍ତ ବୃନ୍ଦଙ୍କ ଦ୍ୱାରା ସନ୍ଥ ଶିରୋମଣି ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜଙ୍କର କୃତ ଶ୍ରୀ ରାମଚରିତ ମାନସ ନବାନ୍ନ କ୍ରମରେ ପାଠ ହେବ। ଆଚାର୍ଯ୍ୟ ହରିହର ପ୍ରଭୁପାଦ ଦାସଜୀ ମହାରାଜ ସହଯୋଗ କରିଥିଲେ। ଏଥିରେ ଉଦ୍ୟୋକ୍ତା ଭାବେ ମୁରଲୀ କୁମାର ଭଞ୍ଜ, ସଞ୍ଜୟ କୁମାର ଭଞ୍ଜ, ସୁଶାନ୍ତ କୁମାର ଜେନା, ପ୍ରତାପ କୁମାର ମହାନ୍ତି, ସରୋଜ କୁମାର ମହାନ୍ତି, ଶିବପ୍ରସାଦ ଦାସ, ପ୍ରଦ୍ୟୁମ୍ନ କୁମାର ପାଢ଼ୀ ଓ ମନୋଜ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ବ୍ୟୁରୋ ରିପୋର୍ଟ, ବସୁଧା ମିଡ଼ିଆ।